ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଏମିତି ଗରମା ଗରମ ପକୁଡ଼ି ପ୍ରସ୍ତୁତ ପ୍ରଣାଳୀ ଚଟାପଟ କେମିତି ଆମେ ପ୍ରସ୍ତୁତ କରିଦେବା। ବର୍ଷା ଦିନେ ବର୍ଷା ତ ବହୁତ ପ୍ରବଳ, ମଝିରେ ମଝିରେ ବର୍ଷା ହେଉଛି, ଆଉ ଏ ବର୍ଷାରେ ଟିକେ ଚଟପଟି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଘରେ ଆମେ ପ୍ରସ୍ତୁତ କଲେ ସେଇଟା ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ମୁଁ କେମିତି ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ଅଳ୍ପ ସମୟ ମଧ୍ୟରେ ଏଇ ଫଟାଫଟ ବନ୍ଧାକୋବି ପକୁଡ଼ି ପ୍ରସ୍ତୁତ କରୁଛି। ଆଉ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ପକୁଡ଼ିଟି। ଆଉ ଆଜି ପ୍ରସ୍ତୁତ କରିବି ବନ୍ଧାକୋବି ପକୁଡ଼ି। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଆଜି ଦେଖିନେବା ବନ୍ଧାକୋବି ପକୁଡ଼ି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଫଟାଫଟ ଏଇ ଯେଉଁ ପକୁଡ଼ି ପ୍ରସ୍ତୁତ କରିବା, ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଥିପାଇଁ ଫାଳେ ବନ୍ଧାକୋବି କାଟିକି ରଖିଛି, ଏଇଭଳି ଛୋଟ ସାଇଜ୍ର କାଟିକି ରଖିଛି। ତାପରେ ବେସନ ତ ନିହାତି ଦରକାର, ବେସନ ଗୋଟେ କପ୍ ରଖିଛି। ପିଆଜ ଗୋଟେ ବଡ଼ ପିଆଜ ରଖିଛି, ଧନିଆ ପତ୍ର ଫ୍ଲେଭର ପାଇଁ ରଖିଛି, ଲୁଣ, ଅଦା ରସୁଣ ଛେଚା ରଖିଛି, 5-6 କୁଲା ରସୁଣ, 1 ଇଞ୍ଚ ଅଦାକୁ ଛେଚିକି ରଖିଦେଇଛି, ଜୁଆଣି ଟିକେ ରଖିଛି, ବହୁତ ଟେଷ୍ଟ ବଢ଼ିଆ ଆସେ, ହଳଦୀ ଗୁଣ୍ଡ, ତାପରେ ଖାଇବା ସୋଢ଼ା, ଏଇଟା ବହୁତ ସୁନ୍ଦର ଷ୍ଟ୍ରକ୍ଚରଟା ଆସିବ, ଆଉ ଟିକେ ମସଲା ଗୁଣ୍ଡ ସ୍ପାଇସି ପାଇଁ, ଆଉ ରେଡ଼୍ ଚିଲି ପାଉଡ଼ର ଆଉ ତେଲ। ଏଇସବୁ ଇନଗ୍ରିଡ଼ିଏଣ୍ଟରେ ଆମେ ଆଜି ସୁନ୍ଦର ବର୍ଷା ଦିନିଆ ପକୁଡ଼ିଟି ପ୍ରସ୍ତୁତ କରିବା। ପ୍ରଥମତଃ ମୁଁ ଏ ଭଲ ଭାବେ କୋବିକି ପତ୍ରକୁ ଧୋଇକିରି କାଟିକି ରଖିଦେଇଛି, ଏମିତି ସରୁ ସରୁ କାଟିକି ରଖିଛି। ଆ ଦେହରେ ମୁଁ କିଛି ପିଆଜ ଦେଇଦେଉଛି, ପିଆଜଟା ବହୁତ ସୁନ୍ଦର ବଢ଼ିଆ ଲାଗିବ। ତାପରେ ବେସନ ବି ଦେଇଦେଉଛି, ଆପଣ ବେସନ ଦେଖିକିରି ତାର ଯେତିକି ଦରକାର କ୍ୱାଣ୍ଟିଟି ଦେବେ। ଧନିଆ ପତ୍ର କିଛି ପକାଇଦେବା, ଲୁଣ ସବୁ ଦେଇଦେଉଛି, ଅଦା ରସୁଣ ଛେଚାଟା ଦେଇଦେଉଛି, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ, ଜୁଆଣିଟା ପକାଇଦେବା, ଖାଇବା ସୋଢ଼ା, ତାପରେ ମସଲା ଗୁଣ୍ଡ। ଯେହେତୁ ଆମେ ଏଇଟା ପକୁଡ଼ି କରୁଛେ, ସବୁ ଜିନିଷ ଆମେ ଏକାଠି ପକାଇଦେଲେ। ତା ଦେହରେ ଅଳ୍ପ ପାଣି ଦେଇ ଆମେ ତାକୁ ଟିକେ ତାର ଚକଟି ଦେବା, ସେଇ ଯେଉଁ ବେସନ ସହିତ ମିଶାଇ ଦେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା ବେସନ ସହିତ, ଯେମିତି ଭଲ ଭାବେ ମିଶିଯିବ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ମିଶାଇ ଦେଇଛି, ମୁଁ ସବୁ ମସଲା ସହ ବନ୍ଧାକୋବି ମିଶାଇ ଦେଇଛି। ଆଉ ଗୋଟେ ଆଜି ସୁନ୍ଦର ଟିପ୍ସ କହୁଛି, ଯେତେବେଳେ ବନ୍ଧାକୋବି ପକୁଡ଼ି କରିବେ ସେତେବେଳେ ବେସନରେ ପାଣି ଦେବେନି, କାରଣ ବନ୍ଧାକୋବି ଇଟସେଲ୍ଫ ପାଣି ପରିବାଟା, ତା ଦେହରେ ସେଇ ବନ୍ଧାକୋବିରେ ଜଷ୍ଟ ଚାମଚ 2 ଚାମଚ ପାଣି ପକାଇଲେ ବି ବେସନଟା ଆମର ମିଶିଯିବ, ସୁନ୍ଦର ତାର ଷ୍ଟ୍ରକ୍ଚର ପକୁଡ଼ିର ହେଇଯିବ। ତେଣୁକରି ଆମେ ଆଉ ପାଣି ଦେବାନି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଥିପାଇଁ ଗୋଟେ କରେଇ ବସେଇ ଦେଇଛି, କରେଇରେ କିଛି ତେଲ ଦେଇଛି, ତେଲକୁ ଗରମ କରିବାକୁ ଦେଇଛି। ବର୍ତ୍ତମାନ ଆମେ ଆକୁ ଛାଣିବା। ମୁଁ ଯେଉଁଟା ଗୋଳେଇଥିଲି ତାକୁ 2 ମିନିଟ୍ 3 ମିନିଟ୍ ରଖିଦେଇଥିଲି ଗୋଳେଇବା ପରେ, କାରଣ ତା ଦେହରେ ଯେଉଁ ଗୁଡ଼ା ମସଲା ମିଶେଇଲେ ସେଇଟା ଟିକେ ମିଶିଯିବାର ଅଛି, ସେଥିଲାଗି ରଖିଦେଇଥିଲି। ଅବିକା ମୁଁ ବର୍ତ୍ତମାନ ଛାଣିବାକୁ ଯାଉଛି। ବର୍ତ୍ତମାନ ଆମେ କରେଇରେ ତେଲ ଦେଇଯାଇଛେ, ତେଲଟା ଗରମ ବି ହେଲାଣି। ମୁଁ ଟିକେ ହାଇ ଫ୍ଲେମ୍ରେ ରଖିଦେଇଛି, ଆଉ ଟିକେ ଶୀଘ୍ର ତାତିଯିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିକିରି ଆମେ ସବୁ ପକୁଡ଼ି ଛାଣିବା। ଆମ ତେଲ ତାତିଗଲାଣି, ବର୍ତ୍ତମାନ ମୁଁ ମିଡ଼ିୟମ୍ ଫ୍ଲେମ୍ କରିକି ପକୁଡ଼ିଟା ଛାଣିବି ସବୁ। ବର୍ଷା ଦିନେ ଏଇ ଚଟପଟି ଭଲ ଲାଗେ, ଘରେ ପ୍ରସ୍ତୁତ କରି ଖାଇବାଟା ଆହୁରି ଗୋଟେ ବହୁତ ଭଲ ଜିନିଷ। ଆଉ ଆକୁ ଆମେ ବହୁତ ହେଲ୍ଦି ୱେରେ କରିବା, ଯେମିତିକି ପକୁଡ଼ି ଭଲ ହେବ ଆଉ ଟେଷ୍ଟି ହେବ, ଦେହ ପାଇଁ ବି ଭଲ ରହିବ। ଏତିକି ମୁଁ ପକାଇ ଦେଇଛି, ବର୍ତ୍ତମାନ ତାକୁ ଟିକେ ସମୟ ସିଝିବାକୁ ଦେବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଯାଇଛି ପକୁଡ଼ିଟି। ଆମେ ବର୍ତ୍ତମାନ କାଢ଼ିଦେବା। ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି, ତାର ବାସ୍ନା ବି ଆସୁଛି। ଆଉ ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଉଛି, କାରଣ ଯେତିକି ସମୟ ସିଝିବା କଥା, ଯେତିକି ସମୟ ଫ୍ରାଏ ହେବା କଥା ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ି।
ଏବେ ମୁଁ ଏ ପକୁଡ଼ିକି କାଢ଼ି ଦେଇଛି। ବର୍ତ୍ତମାନ ଆଉ କିଛି ପକାଇଦେବି। ତେଲ ତାତିଛି, ବର୍ତ୍ତମାନ ଆଉ କିଛି ପକାଇଦେବା। ଆମେ ଚାହିଁଲେ ଆକୁ ଛୋଟ ଛୋଟ କରିପାରିବା, ବଡ଼ ବଡ଼ ବି କରିପାରିବା। ଆର ସେପ୍ଟା ଯେମିତି ଚାହିଁବା ସେମିତି ଦେଇପାରିବା। ଏଇଭଳି ପକାଇ ଦେଇଛି। ଏଇଟା ବି ହେଇଯିବ, ତାପରେ ଆମେ ତାକୁ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଆଉ ଗୋଟେ ସାଇଡ଼୍ କାଢ଼ିଦେବି। ତାକୁ ଗୋଟେ ପଲଟେଇ ଦେବି, ଗୋଟେ ଗୋଟେ ସାଇଡ଼୍ କରିଦେବି। ବହୁତ ସୁନ୍ଦର ଭାବେ ହେଇଯାଇଛି, ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖୁଛି। ଆମେ ହାଇ ଫ୍ଲେମ୍ରେ କଲେ ତା ଭିତରଟା ସିଝିବନି, ତେଣୁକରି କେବେ ବି ହାଇ ଫ୍ଲେମ୍ ଦେବାନି। ମିଡ଼ିୟମ୍ ଫ୍ଲେମ୍ରେ କଲେ ଏଇଟା ସୁନ୍ଦର ଭାବେ ହେଇଯିବ। ଫ୍ରେଣ୍ଡସ୍, ଏବେ ଆମର ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ିଦେବାକୁ। ବହୁତ ସୁନ୍ଦର ଭାବେ ହେଇଯାଇଛି। କଲର୍ ବି ଦେଖନ୍ତୁ କେମିତି ଆସିଛି। ଚାହିଁଲେ ଆପଣ ଟିସୁ ପେପର ୟୁଜ୍ କରିବେ ଅଏଲ୍ ଏକ୍ସଟ୍ରାକ୍ଟ ପାଇଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଦିନିଆ ଗୋଟେ ଚଟପଟି ପକୁଡ଼ି ପ୍ରସ୍ତୁତ ହେଇଗଲା, ଯେଉଁଟାକି ଆମେ ସ୍ନାକ୍ସ ଆକାରରେ ଖାଇବାକୁ ବହୁତ ଭଲ ଲାଗିବ ଆଉ ହେଲ୍ଦି ବି, ଟେଷ୍ଟି ବି। ଆମେ ବହୁତ ବଢ଼ିଆ ସେ ତାକୁ ତିଆରି ପ୍ରସ୍ତୁତ କରିଛେ। ଆଉ ଏଇଭଳି ମୁଁ ଆଜି ପକୁଡ଼ିଟି ପ୍ରସ୍ତୁତ କରିଦେଇ ଆଜି ତ ଫ୍ରେଣ୍ଡସ୍ ଦେଖିଲେ ମୁଁ ବନ୍ଧାକୋବି ପକୁଡ଼ିଟି କେମିତି ପ୍ରସ୍ତୁତ କଲି ଆଉ କେତେ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ବି ହେଇଛି। ଆକୁ ବି ଭାଙ୍ଗୁଛି, ଦେଖନ୍ତୁ, ଗୋଟେ ବନ୍ଧାକୋବି ପକୁଡ଼ି ଭାଙ୍ଗୁଛି, କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଭିତର ଟିକେ ସୁନ୍ଦର ଭାବେ ସିଝିଛି ଆଉ ଭଲ ହେଇଛି। କେତେ ଶୀଘ୍ର ହେଇଯାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ଏଇଭଳି ଆଜି ତ ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିଲେ। ଆପଣ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନେକ୍ସଟ ରେସିପିରେ ଦେଖାହେବ। ରହୁଛି, ମମତା ନନ୍ଦ। Thank you, ନମସ୍କାର।